ମୋର ସମସ୍ତ ଭିଉଅର୍ସମାନଙ୍କୁ ବର୍ଷା ଭିଜା ଅପରାହ୍ନର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବର୍ଷାର ଏହି ଆମୋଦମୟ ପରିବେଶକୁ ବେଶ ଉପଭୋଗ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଏକ ବ୍ୟଙ୍ଗାତ୍ମକ କବିତା ଉପହାରରେ ଆଣିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ହେବ। କବିତାର ଶୀର୍ଷକ ରଖିଛି ନିଦାଘ ପରିବାର। କବିତା ନିଦାଘ ପରିବାର। ନିଦାଘ ଆସିଲା ସୁରୁଜ ସାଥିରେ ଜାଳି ଦେଇଗଲା ଦେହ ମନ। ନିଦାଘ ଆସିଲା ସୁରୁଜ ସାଥିରେ ଜାଳି ଦେଇଗଲା ଦେହ ମନ। ଝାଳନାଳ ହୋଇ ଦିନ ବିତୁଥିଲା, ବିଲ୍ ବଢ଼ୁଥିଲା ଘନ ଘନ। ବରଷା ଟିକିଏ କେବେ ହେବ ବୋଲି ଚାହିଁ ଚାହିଁ ବିତୁଥିଲା ଦିନ। ବରଷା ଟିକିଏ କେବେ ହେବ ବୋଲି ଚାହିଁ ଚାହିଁ ବିତୁଥିଲା ଦିନ। ନିଦାଘର କନ୍ୟା ମୌସୁମୀ ଦେବୀଙ୍କୁ ଚାହିଁ ବସିଥିଲୁ ରାତିଦିନ। ଜରୁରୀ କାମରୁ ମୌସୁମୀ ଦେବୀଙ୍କ ହୋଇପାରିଲାନି ଆଗମନ। ଜରୁରୀ କାମରୁ ମୌସୁମୀ ଦେବୀଙ୍କ ହୋଇପାରିଲାନି ଆଗମନ। ତାଙ୍କ ବଡ଼ ଭାଇ ବିପର୍ଯ୍ୟୟ ଆସି କଲେ ପଶ୍ଚିମ ଭାରତ ପର୍ଯ୍ୟଟନ। ଦୁଃଖ କଷ୍ଟ ସହି ଲହୁଲୁହ ହୋଇ ଅପେକ୍ଷା କରିଲୁ କେତେ ଦିନ। ଦୁଃଖ କଷ୍ଟ ସହି ଲହୁଲୁହ ହୋଇ ଅପେକ୍ଷା କରିଲୁ କେତେ ଦିନ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଯେବେ ବଡ଼ଦାଣ୍ଡେ ହେଲେ ଅବତୀର୍ଣ୍ଣ। ତାଙ୍କୁ ଦେଖିବାକୁ ମୌସୁମୀ ଦେବୀଙ୍କ ହୋଇଥିଲା ଶୁଭ ଆଗମନ। ଖୁସିରେ ସଭିଏଁ ନାଚୁଥିଲା ବେଳେ ହଠାତ୍ ହେଲେ ସେ ଅନ୍ତର୍ଧ୍ୟାନ। ତାଙ୍କୁ ଖୋଜି ଖୋଜି ହେଲୁଣି ନୟାନ୍ତ, ତାଙ୍କୁ ଖୋଜି ଖୋଜି ହେଲୁଣି ନୟାନ୍ତ, ନାହିଁ ତାଙ୍କ ଦେଖା ଦର୍ଶନ। ତାଙ୍କ ସାନ ଭାଇ ଲଘୁଚାପ ଏବେ କରିଛନ୍ତି କାଲି ପଦାର୍ପଣ। କେତେ ଦିନ ସିଏ ରହିବେ କେଜାଣି, ଯଦି ରହିଯିବେ ବେଶୀ ଦିନ। କେତେ ଦିନ ସିଏ ରହିବେ କେଜାଣି, ଯଦି ରହିଯିବେ ବେଶୀ ଦିନ। ତାଙ୍କ ଧର୍ମପତ୍ନୀ ବନ୍ୟା ଆସିଯିବେ, ଦୁଃଖ ବଢ଼ିଯିବ ଦୁଇଗୁଣ। ନିଦାଘ ଫ୍ୟାମିଲି କରୁଛନ୍ତି ଏଠି, ନିଦାଘ ଫ୍ୟାମିଲି କରୁଛନ୍ତି ଏଠି ନିଜ ମନମୁଖୀ ଶାସନ। କେବେ ଆସୁଛନ୍ତି କେବେ ଫେରୁଛନ୍ତି, ଆମେ ହେଉ ଖାଲି ହଇରାଣ, ଆମେ ହେଉ ଖାଲି ହଇରାଣ। ଧନ୍ୟବାଦ। ଆଶା କରୁଛି କବିତାଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।